ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଜୁନ୍ ମାସ ଏହି ତାରିଖରେ ମିଳିବାକୁ ଯାଉଛି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଜୁନ୍ ମାସରେ କାଳିଆ ଯୋଜନା ଟଙ୍କା ଦେବେ ବୋଲି। ଏହି ନେଇ କିଛି ବିଶେଷ ସୂଚନା ଆସିଛି। ତାହା କ'ଣ ରହିଛି ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି କାଳିଆ ଯୋଜନାର ଯେକୌଣସି ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନା କେବଳ ବର୍ଷକୁ ଦୁଇଥର ହିଁ ଆସିଥାଏ, ତାହା 2000 2000 ଆସୁଛି। ଆଗରୁ 5000 5000 ଓ 2000 ଏପରି 12,000 ଲେଖା ବର୍ଷକୁ ଆସୁଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ଏହା ବର୍ଷକୁ ଦୁଇଥର ହିଁ କାଳିଆ ଯୋଜନା ଟଙ୍କା ମିଳୁଛି। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ସୂଚନା। ଏହି ମଧ୍ୟରେ ଆପଣ ଯଦି କାଳିଆ ଯୋଜନାର eKYC କରିନାହାନ୍ତି, କରିନିଅନ୍ତୁ ଓ ବ୍ୟାଙ୍କ ଖାତାରେ ଆପଣ ଆଧାର କାର୍ଡ଼ ଯଦି ସଂଯୋଗ କରିନାହାନ୍ତି, ତାହେଲେ ସଂଯୋଗ କରି ରଖିଥାନ୍ତୁ। ଜୁନ୍ ମାସ 25 ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି କିଛି ବିଶେଷ ସୂଚନାରୁ ଜଣାପଡ଼ିଛି। ଯଦି ଆପଣମାନଙ୍କର କାଳିଆ ଯୋଜନାରେ ନାମ ଅଛି, ତାହେଲେ ଏବେ ଏହି 25ରେ ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ 2000 ଟଙ୍କା କାଳିଆ ଯୋଜନା ତରଫରୁ ଆସିବ। ତାହା ପୂର୍ବରୁ ଏହି ଦୁଇଟି କାମ କରି ରଖନ୍ତୁ।